ପୁରୁଷ ବେଶ୍ୟାମାନଙ୍କର ମଧ୍ୟ ସେହିପରି ସମାନ ଆଇନ ଅଛି ଯେ କି ସେମାନେ ଅନୈତିକ କାମରେ ସମ୍ପୃକ୍ତ ଥିଲେ ସେ ଆରେଷ୍ଟ ହେଇପାରିବେ। ଆଉ ତାଙ୍କୁ ମଧ୍ୟ ପୋଲିସ ବାବୁମାନେ ସଚେତନ କରନ୍ତି ଯେ ବାରମ୍ବାର ଏମିତି ଅନୈତିକ କାମରେ ଲିପ୍ତ ରହିଲେ ଆଜିକାଲି ଯେଉଁ ରୋଗ ବଢ଼ୁଛି, ଯେଉଁଟାକି ମାନେ ଏଡ୍ସ ଟାଇପ୍ର ବିଭିନ୍ନ ସମସ୍ୟା ସମାଜକୁ ଆସୁଛି, ତେଣୁ ସେଥିପାଇଁ ସଚେତନ ମଧ୍ୟ ସେମାନଙ୍କୁ କରାଯାଇଥାଏ। ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଦେଖନ୍ତୁ ଆଜ୍ଞା, ବେଶ୍ୟା କହିଲେ ସେ ଯେଉଁଟା ନାରୀମାନଙ୍କୁ କୁହାଯାଉଛି, ଆଉ ଯେଉଁ ସିଏ ଯେମିତି ବେଶ୍ୟା, ଯେମିତି ପୁରୁଷମାନେ ମଧ୍ୟ ସେଇଭଳି ବେଶ୍ୟା, ୱାର୍ଡ଼ଟି ଏକା ଜିନିଷ ଆଜ୍ଞା। ଦେଖନ୍ତୁ, ପୁରୁଷ ବେଶ୍ୟାମାନେ ଲୁକାୟିତରେ ଥାଆନ୍ତି, ସେମାନେ ଫ୍ରଣ୍ଟକୁ ଆସିପାରନ୍ତିନି କି କେବେ ହେଲେ ସେମାନେ ଧରା ପଡ଼ିବାର ଚାନ୍ସେସ୍ ନଥାଏ। ଆପଣ ଦେଖନ୍ତୁ, ସେଇ ଯେଉଁ ପୁରୁଷ ବେଶ୍ୟା ମାର୍କେଟରେ ବୁଲୁଛନ୍ତି, ତ ସେମାନଙ୍କୁ କେତେବେଳେ କିଏ ଡାକିକିରି ନେଉଛନ୍ତି ବୋଲି ସେମାନେ ସେମିତି କିଛି କ'ଣ ପ୍ରମାଣ ନଥାଏ। କିନ୍ତୁ ଯଦି ଆମର ସମ୍ବିଧାନରେ ପୋଲିସ ବାବୁମାନେ ଇନକ୍ୱାରିରେ ଆସିବେ କି ସେମିତି ଜାଲ ବିଛେଇବେ କିମ୍ବା ଯେମିତି ତାଙ୍କର ଗୁଇନ୍ଦା ବିଭାଗ ଅଛି ସେଇଭଳି ଛକିକି ଜଗିକି ରହିବେ, ତାହେଲେ ମଧ୍ୟ ଯେଉଁମାନଙ୍କୁ ପୁରୁଷ ବେଶ୍ୟା ବୋଲି କୁହାଯାଉଛି ସେମାନେ ଧରା ପଡ଼ିପାରିବେ। ଆଉ ପୁରୁଷ ବେଶ୍ୟା ଧରା ପଡ଼ିଲା ପରେ ଆଜ୍ଞା, ତ ନିହାତି କ୍ରମେ ସେମାନେ ମଧ୍ୟ ଆଇନ ଅନୁସାରେ ଦଣ୍ଡିତ ହେବେ। କିନ୍ତୁ ସେମାନେ ଯଦି ଯେମିତି ଗୋଟେ ଜାଗାରେ ରେଡ଼୍ ହେଉଛି, ପୋଲିସ ବାବୁମାନେ ରେଡ଼୍ କରୁଛନ୍ତି, ତ ସେଠି ଅନୈତିକ ସମ୍ପର୍କ ଚାଲିଛି ବୋଲି ତ ଧର ଜଣାପଡ଼ୁଛି, ସେଠି ପୁରୁଷ ବନ୍ଧୁ ଆଉ ଝିଅ ବନ୍ଧୁ ତ ଦୁଇ ଜଣ ଯାକ ଗିରଫ ହେଉଛନ୍ତି। ତ ସେମାନେ ଗୋଟେ ଘରେ, ହୋଟେଲରେ, ଲଜରେ ଅନୈତିକ କାମରେ ଥିଲେ ବୋଲି ତାଙ୍କ ପାଖରୁ କିଛି ସମ୍ବେଦନଶୀଳ ଆପତ୍ତିଜନକ ଦ୍ରବ୍ୟ ଯେଉଁଟାକି ଯେଉଁଟା ମାନେ କ'ଣ ୟୁଜ୍ କରନ୍ତି, ତ ସେମାନଙ୍କୁ ବର୍ତ୍ତମାନ ସେଇ ହିସାବରେ ପୁରୁଷ ବେଶ୍ୟାମାନେ ଯଦି ଧରା ପଡ଼ନ୍ତେ ତାହେଲେ ପୁରୁଷ ବେଶ୍ୟାମାନେ ମଧ୍ୟ ଆରେଷ୍ଟ ହେଇପାରିବେ। ଆଉ ପୁରୁଷ ବେଶ୍ୟା ବୋଲି ସେମିତି କିଛି ଗୋଟେ ନାହିଁ। କିନ୍ତୁ ଆଜ୍ଞା, ମୁଁ ଆଡ଼ଭୋକେଟ୍ ଆଇନଜୀବୀ ହେବା ଦିନଠାରୁ ମୁଁ କେବେ ଟିଭି ସ୍କ୍ରିନ୍ରେ ସେମିତି ପୁରୁଷ ବେଶ୍ୟାର ଚିତ୍ର କି ଫଟୋ ଆଜି ପର୍ଯ୍ୟନ୍ତ ଦେଖିପାରି ନାହିଁ, ଯେଉଁଟାକି ଆଜି ମାର୍କେଟରେ ଅନେକ ପ୍ରଶ୍ନ ଉଠୁଛି। ଯେଉଁଟା ଜଣେ କିଏ ବ୍ୟକ୍ତି କହୁଥିଲେ ତ ଯେ କି ବାଣୀବିହାର ପାଖରେ କେଉଁଠି ପୁରୁଷ ବେଶ୍ୟାମାନେ ଛିଡ଼ା ହୁଅନ୍ତି ବୋଲି। ତେଣୁ ଆଜ୍ଞା, ଯଦି ପ୍ରକୃତରେ ସେ ଛିଡ଼ା ହେଉଥାନ୍ତି, ତ ଏବେ କ'ଣ ସିମ୍ବଲ ଆସିଛି, ସେମାନେ ହାତରେ ଗୋଟେ ନାଲି ରୁମାଲ ଟାଇପ୍ର ବାନ୍ଧିଥାନ୍ତି। ତେଣୁ ନାଲି ରୁମାଲ ବାନ୍ଧିଲେ ତ ସେମାନେ ବର୍ତ୍ତମାନ ସିମ୍ବଲ ଦେଖେଇବେ, ଯେଉଁମାନେ ସେଇଭଳି ନାରୀମାନଙ୍କ ପାଇଁ ଆବଶ୍ୟକ ପଡ଼ିଥାଏ, ତ ସେମାନେ ସେଇଟା ସେ ଲୋକକୁ ତାଙ୍କୁ ଡାକିକିରି ନେଇଥାନ୍ତି କିମ୍ବା ତାଙ୍କର ପରିଚୟ ଦେଇଥାନ୍ତି।
ତା ବାବଦରେ ସାର୍ ଆଇନ କ'ଣ ଅଛି?
ତ ଆଜ୍ଞା ଦେଖନ୍ତୁ, ଆଇନ ଯେଉଁଟା ଯେମିତି ଆମେ ବର୍ତ୍ତମାନ ପୋଲିସ ବାବୁ ଆରେଷ୍ଟ କରୁଛନ୍ତି, ଯେଉଁଠି ରେଡ଼୍ ହେଉଛି, ଯେମିତି ବେଶ୍ୟାପଡ଼ା ବୋଲି କୁହାଯାଉଛି କି ଜଣେ ପୁଅ ଝିଅ କିଛି ସମ୍ପର୍କ ନଥାଇ, ସେଇ ହିସାବରେ ପୁରୁଷ ବେଶ୍ୟାମାନଙ୍କର ମଧ୍ୟ ସେହିପରି ସମାନ ଆଇନ ଅଛି ଯେ କି ସେମାନେ ଅନୈତିକ କାମରେ ସମ୍ପୃକ୍ତ ଥିଲେ ସେ ଆରେଷ୍ଟ ହେଇପାରିବେ। ଆଉ ତାଙ୍କୁ ମଧ୍ୟ ପୋଲିସ ବାବୁମାନେ ସଚେତନ କରନ୍ତି ଯେ ବାରମ୍ବାର ଏମିତି ଅନୈତିକ କାମରେ ଲିପ୍ତ ରହିଲେ ଆଜିକାଲି ଯେଉଁ ରୋଗ ବଢ଼ୁଛି, ଯେଉଁଟାକି ମାନେ ଏଡ୍ସ ଟାଇପ୍ର ବିଭିନ୍ନ ସମସ୍ୟା ସମାଜକୁ ଆସୁଛି, ତେଣୁ ସେଥିପାଇଁ ସଚେତନ ମଧ୍ୟ ସେମାନଙ୍କୁ କରାଯାଇଥାଏ।
ସାର୍, ଏଇ ଯୋଉ ପୁରୁଷ ବେଶ୍ୟା ବୃତ୍ତି ଯୋଉମାନେ କରୁଛନ୍ତି, ବେଶ୍ୟା ବୃତ୍ତି ଯୋଉମାନେ କରୁଛନ୍ତି, ପୁରୁଷମାନଙ୍କୁ କ'ଣ ପାଇଁ ସାର୍ ଆରେଷ୍ଟ କରାଯାଉନାହିଁ?
ତ ଦେଖନ୍ତୁ ଆଜ୍ଞା, ଅନେକ ପୁରୁଷ ତ କାହାର ବାପା ଦେହ ଖରାପ ଥାଏ, ମା ଦେହ ଖରାପ ଥାଏ, ତାର ମାନସିକ ବିକୃତ ଥାଏ, କିମ୍ବା ସେ ପାଠ ପଢ଼ି ଚାକିରି କରିପାରିନଥାଏ, ତା ଘରେ ଯେତିକି ପଇସା ଆବଶ୍ୟକ ସେ ପାଇପାରିନଥାଏ। ତେଣୁ ସେ ବିଜନେସ୍ କରିବାକୁ ଚାହିଁଲେ ମଧ୍ୟ କରିପାରିନଥାଏ। ସେମିତି ଗୋଟେ ପଦକ୍ଷେପ ନିଅନ୍ତି, ବାଛନ୍ତି ଯେ ମୁଁ ତ କୌଣସି କାମ କରିପାରୁନି, ଏଇଭଳି କାମ କଲେ ହୁଏତ ମୁଁ ଅଧିକ ପଇସା ଇନକମ୍ କରିବି, ଆଉ ଅଧିକ ପଇସା ଇନକମ୍ କଲେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇଯିବି କି ମୁଁ ଭଲରେ ଚଳିପାରିବି, ଏମିତି ହେଇଥାଏ। କିନ୍ତୁ ଆଜ୍ଞା, ପୋଲିସ ଆରେଷ୍ଟ କରିପାରିବ, ସେମିତି ନୁହେଁ ଯେ ପୁରୁଷ ବେଶ୍ୟାକୁ ଆରେଷ୍ଟ କରିବନି ପୋଲିସ, ଏମିତି କେଉଁଠି ନାହିଁ ଆଇନରେ।